କେଉଁଠି ଶୋଇଥିଲେ? ଏ ଅଡ଼ିଟ୍ ରିପୋର୍ଟ କ'ଣ ନବୀନ ବାବୁ ତାଙ୍କ ମାଣ୍ଡି ତଳେ ରଖିଥିଲେ, ନା ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ ତାଙ୍କ ଶେଯ ତଳେ ରଖିଥିଲେ, ନା ଡେଭଲପମେଣ୍ଟର କମିଶନର ତାଙ୍କ ଗୋଡ଼ ତଳେ ରଖିଥିଲେ? ଆଜି ବାହାରିଲା। ହେଲ୍ଥ ସେକ୍ରେଟାରୀ କେଉଁଠି ଥିଲେ? ପାଇଖାନାରେ ଥିଲେ? ହଁ, ଆମେ ମୂଳରୁ କହୁଛୁ ମୃତ୍ୟୁ ସଂଖ୍ୟା ଲୁଚା ଯାଉଛି। ଯେତେବେଳେ ଜୋରରେ କରୋନା ପ୍ରତିଦିନ 200 300 ଆମର ଏଠି ଭୁବନେଶ୍ୱରରେ ପୋଡ଼ା ହେଲେ, ଆମେ ବାରମ୍ବାର କହିଛୁ 200 300ରୁ ଉର୍ଦ୍ଧ୍ୱ ପୋଡ଼ା ହେଉଛନ୍ତି, କର୍ଣ୍ଣପାତ କରାଗଲାନି। କଟକରେ 200 300 ପୋଡ଼ା ହେଉଛନ୍ତି, କର୍ଣ୍ଣପାତ କରାଗଲାନି। ଏଠି ଆପଣ ଦେଖିବେ ଆଜି 52 ଦେଇଛନ୍ତି, ଗତକାଲି 51। ଏକା ଇଆଡ଼େ କୌଣସି ସଂକ୍ରମଣ କମିଗଲାଣି, ଇଆଡ଼େ ମୃତ୍ୟୁ ସଂଖ୍ୟା ବଢ଼ିଗଲାଣି। ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ, ଏଗୁଡ଼ା ଲୁଚେଇଛ, ଆୱାର୍ଡ଼ ପାଇବ। ହଁ, ଗୋଟେ ଜାତିସଂଘ ସର୍ଭେ କରିବାକୁ ଦେଲା ଡେଭଲପମେଣ୍ଟ ଉପରେ, ଆଙ୍କ ସିରିଏଲ ହେଲା 16। ଇଏ ଫେର ସୁରେଶ ମହାପାତ୍ରକୁ କହିଲେ ତମେ ଗୋଟେ ଦରଖାସ୍ତ କର ଯେ ତମର ଯେଉଁ ସର୍ଭେ କରାହେଇଛି ଏଟା ଠିକ୍ ନୁହଁ, ଆଉ ଥରେ କର, ଆମେ ୱାନ୍ ହବୁ ଡେଭଲପମେଣ୍ଟରେ ଓଡ଼ିଶାରେ। ଆରେ ଅଲାଜୁକ ନବୀନ ପଟ୍ଟନାୟକ, ଇରିଗେସନରେ ହାତେ ଜମି ତୁ ଜଳସେଚନ କରିନୁ। ଭାରତ ସରକାର ଯେଉଁ ପଇସା ଦେଇଥିଲା ଥୁଆ ହେଇଛି ବ୍ୟାଙ୍କରେ, ବିନିଯୋଗ ହେଇନି। 3500 MIP ଭାଙ୍ଗିଛି, ଗୋଟାଏ ଏପର୍ଯ୍ୟନ୍ତ ମରାମତି ହେଇପାରିଲାନି, କେନାଲ ଆଞ୍ଚେ ହାତେ ବି ହେଇନି। 27,000 ଲିଫ୍ଟ ପାଣି ଜାନକୀ ପଟ୍ଟନାୟକ କରିଥିଲା, ସବୁ ଯାଇଛି, କିଛି ନାହିଁ। ଆମେ ଶ୍ୱେତପତ୍ର ଜାରି କରିବା ପାଇଁ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛୁ। ନବୀନ ବାବୁ ହାଇକୋର୍ଟ ନିର୍ଦ୍ଦେଶରେ କେତେ ଲୋକ କରୋନାରେ ଆକ୍ଚୁଆଲି ମରିଛନ୍ତି, କେତେ ନିରୀହ ଲୋକଙ୍କ ଜୀବନ ଯାଇଛି, ଗୋଟେ ଲିଷ୍ଟ ଦିଅ। ଏବଂ ସୁପ୍ରିମକୋର୍ଟ କହିଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଯେଉଁମାନେ ଧନୀ ଲୋକ ମରି ଛାଡ଼ନ୍ତୁ, ବହୁତ ଗରିବ ଲୋକ ମରିଛନ୍ତି, ସ୍ୱାମୀ ହରେଇଛନ୍ତି, ପୁଅ ହରେଇଛନ୍ତି, ସରକାର ପୁରା ଲୁଚେଇଛନ୍ତି।
କିନ୍ତୁ ସରକାର ଲୁଚଉଛନ୍ତି ଏସବୁ।
ମୁଁ ନିନ୍ଦାବାଦ କରୁଛି। ହ୍ୱାଇଟ୍ ପେପର ଦିଅନ୍ତୁ, କରୋନା ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କେତେ ଲୋକ ମରିଛନ୍ତି। ହାରାହାରି ମୃତ୍ୟୁ ହେଇଛି ଆଜି 52, 130 ବ୍ଲାକ୍ ଫଙ୍ଗସ୍। ଫଙ୍ଗସ ଛଡ଼ା ଆମେ ସିଧା ଇଂରେଜୀ କହୁଛୁ, ଏଇଟା ଅଧା ଇଂରେଜୀ ଫଙ୍ଗସ୍। ସେଥିରୁ 18 ଜଣ ମରିଛନ୍ତି। ଭୁବନେଶ୍ୱରରେ ବ୍ୟାପିଛି। ନବୀନ ପଟ୍ଟନାୟକ ପ୍ରହସନ କରନି। ବାରମ୍ବାର ଆମେ କହି ଆସିଛୁ, health secretary, chief secretary, medical bed ବଢ଼ା, ଅକ୍ସିଜେନ୍ ବଢ଼ା, ଭେଣ୍ଟିଲେଟର ବଢ଼ା, ଟ୍ରିଟମେଣ୍ଟ କର, ଭଲ କର, ଛାଡ଼। ପୋକମାଛି ଭଳିଆ ଲୋକ ମରିଯାଉଛନ୍ତି। 17,000 ଲୋକ ମରିଛନ୍ତି ଓଡ଼ିଶାରେ ଆମ ହିସାବରେ। ତମେ କହୁଛ 4,000 ମରିଛନ୍ତି, ଭୁଲ ତଥ୍ୟ ତମେ ଦେଇଛ। ଭୁବନେଶ୍ୱର, ଭୁବନ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ମୁଁ ଦେଇଛି 3,500 ମରିଛନ୍ତି, ନାଁ ସହ ଦେଇଛି ମୁଖ୍ୟମନ୍ତ୍ରୀକି। ଇନକ୍ୱାରି କର, ଏଇଥିରେ ମରିଛନ୍ତି ନା ନାହିଁ। ଅବସ୍ଥା ସାଂଘାତିକ। ସରକାର ତୁରନ୍ତ ହ୍ୱାଇଟ୍ ପେପର ଦାଖଲ କରନ୍ତୁ କେତେ ଲୋକ ମରିଛନ୍ତି ପ୍ରକୃତରେ।